ତ ଓପିଟି ଆଉଟ୍ କରିଥିଲେ, ଫିଲ୍ଡ ଭେରିଫିକେସନ୍ ହେଲା, ଠିକ୍ ହେବ କି? ପଏଣ୍ଟ ନମ୍ବର 1 ରହିଲା। ପଏଣ୍ଟ ନମ୍ବର 2, ଓପିଟି ଆଉଟ୍ ହୋଇଥିଲା, 25ରେ ଆପଣମାନଙ୍କୁ କିସ୍ତି ମିଳିବ କି? ତାପରେ ପଏଣ୍ଟ ନମ୍ବର 3 ରହିଲା, ଅଣ୍ଡର ପ୍ରୋସେସରେ କିସ୍ତି ଆପଣମାନେ ମିଳିବ କି? ତା ସହିତ ଅଣ୍ଡର ପ୍ରୋସେସରେ ଆପଣମାନଙ୍କର ଅପଡେଟ୍ କେବେ ହେବ, ତାର ମଧ୍ୟ ଡେଟ୍ କହିଦେବି। ତା ସହିତ ପଏଣ୍ଟ ନମ୍ବର ରହିଛି 4, ରିଜେକ୍ଟ ଲିଷ୍ଟରେ କେଉଁମାନଙ୍କର ଭେରିଫିକେସନ୍ ହେଲା, ଆଉ ଏଇ ଯେଉଁ ରିଜେକ୍ଟ ଲିଷ୍ଟ ଆପଣମାନେ ପଞ୍ଚାୟତ ଲେବୁଲରେ କେଉଁମାନଙ୍କର ଭେରିଫିକେସନ୍ ହେଲା, କେଉଁମାନଙ୍କର ପୁଣି ଥରେ ଫେଜ୍ ହେଇପାରିବ କି? ତ ପଏଣ୍ଟ ନମ୍ବର 4ରେ ଆପଣମାନେ ଜାଣିବାକୁ ପାଇବେ। ପଏଣ୍ଟ ନମ୍ବର 5 ରହିଛି, ଓପିଟି ଆଉଟ୍ ହେଇଛି, ପୁଣି ଭେରିଫିକେସନ୍ କେମିତି ନେଇଗଲା? ତ ଆପଣମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, ଓପିଟି ଆଉଟ୍ ହେବା ପରେ ବି ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ବା ପଞ୍ଚାୟତ ଲେବୁଲରେ ଆପଣମାନଙ୍କର ଭେରିଫିକେସନ୍ ହେଇଛି। ପଏଣ୍ଟ ନମ୍ବର ରହିଛି 6, ଭେରିଫିକେସନ୍ ହେଲା ପରେ ଷ୍ଟାଟସ୍ କ'ଣ ପାଇଁ ଫାଙ୍କା ରହିଛି? କାରଣ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେଲା, ପୂର୍ବରୁ ଅଣ୍ଡର ପ୍ରୋସେସ୍ ଥିଲା, ତାପରେ ବ୍ଲାଙ୍କ ହେଲା, ତାପରେ ଆପଣମାନଙ୍କର ପୁଣି ଅଣ୍ଡର ପ୍ରୋସେସ୍ ଅଛି। ତ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ମୁଁ ଆପଣମାନଙ୍କୁ ଆଜି ବତେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଜିର ଭିଡ଼ିଓ ଯଦି ଆପଣମାନେ ମିସ୍ କରିଦେଉଛନ୍ତି, ଆପଣମାନେ ବାରମ୍ବାର ୟୁଟ୍ୟୁବରେ ପ୍ରତ୍ୟେକ ୟୁଟ୍ୟୁବର ଭିଡ଼ିଓ ମାନେ ଆପଣମାନେ କମେଣ୍ଟ ଦେବେ, କିଛି ବୁଝିପାରିବେନି। ତ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କମେଣ୍ଟ ଦେଉଛନ୍ତି ଫେକ୍ ନ୍ୟୁଜ୍ କହୁଛି, ତ ମୁଁ ଫେକ୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ଯଦି ଜାଣିବାର ଯଦି ବୁଝିପାରୁନାହାନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର ମାଗନ୍ତୁ, ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ତ ଅଧାରୁ ସ୍କିପ୍ କରୁଛନ୍ତି, ଆପଣମାନେ କମେଣ୍ଟ ଦେଉଛନ୍ତି ଫେକ୍ ନ୍ୟୁଜ୍। ଯଦି ମୁଁ ଫେକ୍ ନ୍ୟୁଜ୍ ବାହାର କରିଥାନ୍ତି, ତେବେ ଆପଣମାନଙ୍କ ସହିତ କମେଣ୍ଟରେ ରିପ୍ଲାଏ ଦେଇନଥାନ୍ତି, ତା ସହିତ ଫୋନ୍ ନମ୍ବର ମଧ୍ୟ ଆପଣମାନଙ୍କୁ ସେୟାର କରିନଥାନ୍ତି। ତେବେ ଯାହା ବି ହଉ, ଆପଣମାନେ କମେଣ୍ଟ ଦେବା କଥା ଦେବେ। ତ ହୁଏତ ଭଲ କମେଣ୍ଟ ଆସିପାରେ, ଖରାପ କମେଣ୍ଟ ଆସିପାରେ, ତା ସହିତ ବି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତେବେ ଯାହା ରହିଛି ପଏଣ୍ଟ ଗୁଡ଼ିକ ମୁଁ ବତେଇଲି, ତ ସେଇ ପଏଣ୍ଟ ଗୁଡ଼ିକ ମୁଁ ଆଲୋଚନା କରିବି ଆଉ ଆପଣମାନେ ନିଶ୍ଚିତ ଭାବରେ ଆଶା କରୁଛି ବୁଝିପାରିବେ। ତେବେ ଚାଲନ୍ତୁ, ଅନେକ ବା ଡାଉଟ୍ ରହିଛି, ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍ରେ ରେକର୍ଡ଼ିଂ ଟିକେ ଆପଣମାନଙ୍କୁ ଦେଖେଇବା ବହୁତ ବା ଝାପ୍ସା ଦେଖାହେବ, ତେଣୁକରି ମୁଁ କମ୍ପ୍ୟୁଟର ସହିତ ମୋବାଇଲ ସ୍କ୍ରିନ୍ ମଧ୍ୟ ମୁଁ ଅପଡେଟ୍ କରୁଛି। ତେବେ ଦେଖନ୍ତୁ, ଅନେକ ହିତାଧିକାରୀ କମେଣ୍ଟ ଆସୁଛି ଯେ ସୁଭଦ୍ରା ଯୋଜନାକୁ ନେଇକି କ'ଣ ରହିଛି। ଏଇ ଯେଉଁ ଅପଡେଟ୍ ଗୁଡ଼ିକ ଆପଣମାନଙ୍କୁ ବତେଇଲି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ବୁଝିପାରିବେ। ମୁଁ କହିଛି, ବୁଝିପାରିଲେ ଆପଣମାନେ ଯୋଜନାରେ 100% ବେନିଫିଟ୍ ପାଇବେ। ତା ବ୍ୟତୀତ ଯଦି ନ ବୁଝିପାରିବେ, ତ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି, ତ ଉତ୍ତର ମଧ୍ୟ ଦେଇଦେବି। ତେବେ ଚାଲନ୍ତୁ, ଯେଉଁ ରହିଛି ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଥିଲି, ସେଇ ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଏଇ ଯେଉଁ ଓପିଟି ଆଉଟ୍ କରିଥିଲେ, ଓପିଟି ଆଉଟ୍ କରିଥିଲେ, ଓପିଟି ଆଉଟ୍ ଆପଣମାନେ କ'ଣ ଅଜାଣତରେ ଭୁଲ କରିଦେଇଛନ୍ତି। ଯେହେତୁ ଦୀର୍ଘ ଦିନ ହେଲାଣି ଆମମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଆମେ ତାକୁ ଗୋଟେ ଷ୍ଟାଟସ୍ ଯେତେବେଳେ ତୁରନ୍ତ ଆସିଲା, ଆମେ କିଛି ନ ବୁଝିକି ତାକୁ କ୍ଲିକ୍ କରିଦେଲେ। ତ ଦେଖନ୍ତୁ, ଆମେ ସଚେତନ, ସରକାର ଆମକୁ ସଚେତନ କରିବା କଥା ଥିଲା, ତାହା ମଧ୍ୟ ନ କରିନାହାନ୍ତି। ତେବେ ପ୍ରଥମ ପଏଣ୍ଟ ଯେଉଁ ରହିଥିଲା, ଓପିଟି ଆଉଟ୍ କରିଥିଲେ, ଫିଲ୍ଡ ଭେରିଫିକେସନ୍ ହେଲା, ଠିକ୍ ହେବ କି? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଓପିଟି ଆଉଟ୍ ଫିଲ୍ଡ ଭେରିଫିକେସନ୍ ହେଲା, ଆପଣମାନଙ୍କୁ କିସ୍ତି ମିଳିବ କି ଆପଣମାନଙ୍କ ଓପିଟି ଆଉଟ୍ ଠିକ୍ ହେବ କି? ତ ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ଓପିଟି ଆଉଟ୍ ରହିଛି, ଫିଲ୍ଡ ଭେରିଫିକେସନ୍ ଆଉ ଓପିଟି ଆଉଟ୍ ହେଇଛି, ପୁଣି ଭେରିଫିକେସନ୍ କେମିତି ନେଇଗଲା, ଏଇ ଦୁଇଟି ପଏଣ୍ଟ ମୁଁ ଆପଣମାନଙ୍କୁ ପ୍ରଥମ ପଏଣ୍ଟ ଆଉ 5 ନମ୍ବର ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଦୟାକରି ଭିଡ଼ିଓଟି ଏଇଠି ଦେଖନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି। ଆପଣମାନେ ପ୍ରତ୍ୟେକଟି ଯେଉଁ ପଏଣ୍ଟ ରହିଛି, ସେ ପଏଣ୍ଟରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇଦେଉଛି, କାରଣ ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି, ଯେଉଁଟାରେ କି ଆପଣମାନେ ଅନେକ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ଅନେକ କମେଣ୍ଟ ଆସୁଛି, ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ଧନ୍ୟବାଦ, ଏମିତି ଅନେକ କମେଣ୍ଟ ଦେଉଛନ୍ତି। ତ ଏଇ ଟପିକଟା ଆପଣମାନେ ବୁଝିଗଲେ, ତ ଆଗାମୀ ଯେଉଁ କିସ୍ତି ଆସୁଛି, ପ୍ରତ୍ୟେକ ବର୍ଷ ଯେଉଁ କିସ୍ତି ଆସିବ, ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ଯେଉଁ ରହିଛି ଓ ଦେଖନ୍ତୁ, ଓପିଟି ଆଉଟ୍ ଆପଣମାନେ କରିଦେଇଛନ୍ତି, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି, ବତେଇ ଦେଉଛି। ଓପିଟି ଆଉଟ୍ ଆପଣମାନେ କରିଦେଇଛନ୍ତି। ଓପିଟି ଆଉଟ୍ ଯେତେବେଳେ କରିଦେଇଛନ୍ତି, ତ ତା ଦେହରେ କ'ଣ ହେଇଛି ନା ଭେରିଫିକେସନ୍ ଠିକ୍ ହେଲା, ଠିକ୍ ହେବ କି? ମୁଁ ଏଇଟା କହିବି। ତା ପୂର୍ବରୁ ଜାଣିଦେବା, ଓପିଟି ଆଉଟ୍ ହେଇଛି, ପୁଣି ଭେରିଫିକେସନ୍ କେମିତି ନେଇଗଲା। ଦେଖନ୍ତୁ, ଯେହେତୁ ଓପିଟି ଆଉଟ୍ ଆମେ କରିଛନ୍ତି 2ରେ, ତା ପୂର୍ବରୁ ଆପଣ ଜାଣିଥିବେ ସମସ୍ତଙ୍କ ରିଜେକ୍ଟ ଲିଷ୍ଟ ଆସିଥିଲା। ରିଜେକ୍ଟ ଲିଷ୍ଟ ମଧ୍ୟ ଆପଣମାନଙ୍କର ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଆସିଥିଲା ବା ସେକେଣ୍ଡ ଥାର୍ଡ଼ ପେଜରେ ରିଜେକ୍ଟ ଲିଷ୍ଟ ଆସିଥିଲା, ତ ସେଥିରେ ଆପଣମାନଙ୍କର ଅନେକ ହିତାଧିକାରୀ ଅଣ୍ଡର ପ୍ରୋସେସ୍ ଥିଲା, ଅନେକ ହିତାଧିକାରୀଙ୍କର ରାସନ କାର୍ଡ଼ ନଥିଲା, ଅନେକ ହିତାଧିକାରୀଙ୍କର ରି କେୱାଇସି କରିବାକୁ ପଡ଼ିଲା। ତ ଏଇସବୁ ଯେଉଁ କରାଗଲା, ତା ଭିତରେ ବି ଓପିଟି ଆଉଟ୍ ଗୋଟେ ଅପସନ୍ ଆସିଗଲା, ଯେଉଁଟାକି ଆମେମାନେ ବୁଝି ନ ବୁଝି ତ ହଠାତ୍ କିନା ଆସିଲା, ତ ଆମେ ସମସ୍ତେ କ୍ଲିକ୍ କରିଦେଇଛନ୍ତି। ତ ଅନେକ କମେଣ୍ଟ ଆସୁଛି ଯେ ସିଏସସି ସେଣ୍ଟରରେ ମଧ୍ୟ ହେଇଯାଇଛି ଭୁଲ। ତେବେ ଓପିଟି ଆଉଟ୍ ହେଇଛି, ପୁଣି ଭେରିଫିକେସନ କେମିତି ନେଲା? ଦେଖନ୍ତୁ, ଯଦି ଆପଣମାନେ ଏଇଠି ଗୋଟେ କଥା ମନେ ରଖନ୍ତୁ, ଯେଉଁ ସମସ୍ତେ ଭାବୁଛନ୍ତି ମୋର ଓପିଟି ଆଉଟ୍ ହେଇଗଲା। ଦେଖନ୍ତୁ, ଯେଉଁମାନେ କମେଣ୍ଟ ଦେଉଛନ୍ତି ବିଭିନ୍ନ ୟୁଟ୍ୟୁବର ଭିଡ଼ିଓ ମାଧ୍ୟମରେ, ତ ଓପିଟି ଆଉଟ୍ ଯେତେବେଳେ ଆପଣମାନେ ଦେଖନ୍ତୁ, ଆପଣମାନେ ଷ୍ଟାଟସରେ ଦେଖେଇ ଦେଉଛି ଓପିଟି ଆଉଟ୍, ଆପଣମାନେ ବାହାରିଗଲେ। ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଓପିଟି ଆଉଟ୍ ଆସିଗଲା, ବାହାରିଗଲେ। ତ ଏଇ ଯେଉଁ ବାହାରିଗଲେ, ତ ଦେଖନ୍ତୁ, ଏଇ ଯେଉଁ ଓପିଟି ଆଉଟ୍ରେ ଆପଣମାନେ ବାହାରି ଯାଇଛନ୍ତି, ଯେତେବେଳେ ଫିଲ୍ଡ ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ଆପଣମାନଙ୍କ କଥାକୁ ନେଇକି କହୁଛି, ଯଦି ଆପଣମାନେ ଫିଲ୍ଡରୁ ମାନେ ସୁଭଦ୍ରା ଯୋଜନାରୁ ବାହାରିଗଲେ, ଯେତେବେଳେ ବ୍ଲକ ଇତ୍ୟାଦି, ଯଦି ଆପଣମାନେ ଏଇଠି ଗୋଟେ କଥା ରଖନ୍ତୁ, ଓପିଟି ଆଉଟ୍ରେ ଆପଣମାନେ ବାହାରି ଯାଇଛନ୍ତି, ପୁଣି ଆଗରୁ ରିଜେକ୍ଟ ଲିଷ୍ଟ ଆସିଥିଲା ଯେ ଏଇ ଲିଷ୍ଟରେ ଆପଣମାନଙ୍କ ନାମ ଅଛି, ଯେଉଁଟା ଆପଣମାନେ ଭାବୁଛନ୍ତି ନାମ ଅଛି, ତ ଆପଣମାନେ ଭାବୁଛନ୍ତି ଏଠି କେମିତି ଆପଣମାନଙ୍କର ସକ୍ସେସ୍ ନେଇଗଲା। ଯଦି ଆପଣମାନେ ଓପିଟି ଆଉଟ୍ କରିକି ଆପଣମାନେ ବାହାରି ଯାଇଛନ୍ତି, ଆପଣମାନେ ଭାବୁଛନ୍ତି ମୋତେ ଯୋଜନାରୁ ବେନିଫିଟ୍ ମିଳିବନି, ତେବେ ଯେଉଁ ଫିଲ୍ଡ ଭେରିଫିକେସନ୍ ହେଲା, ଫିଲ୍ଡ ଭେରିଫିକେସନ୍ ଆପଣମାନଙ୍କର ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଓପିଟି ଆଉଟ୍ କଲା ପରେ ମଧ୍ୟ ଫିଲ୍ଡ ଭେରିଫିକେସନ୍ ଆପଣମାନଙ୍କର ନେଇଯାଇଛି। ତ ସେଠି ଯେଉଁ ଫଟୋଟି ଅପଲୋଡ଼ କରାଗଲା, ସେଠି ଆପଣମାନଙ୍କ ଷ୍ଟାଟସରେ ରିଜେକ୍ଟ ଦେଖେଇଦେଲେ କି ଆପଣମାନଙ୍କୁ କହିଲେ କି ଯେଉଁ ଅଧିକାରୀମାନେ ଥିଲେ, ଆପଣମାନଙ୍କର ଓପିଟି ଆଉଟ୍ ହେଇଯାଇଛି, ଆପଣମାନଙ୍କର ଆଉ ନବନି, ତ କିଛି ଷ୍ଟାଟସରେ ଦେଖେଇଲା କି? ତ ସେଥିପାଇଁ ମୁଁ କହୁଛି, ସେଇ ଯେଉଁ ପଏଣ୍ଟ ଗୁଡ଼ିକ ଆପଣମାନେ ବୁଝିପାରିଲେ। ଯଦି ଆପଣମାନଙ୍କର ଓପିଟି ଆଉଟ୍, ଆପଣମାନେ ସୁଭଦ୍ରା ଯୋଜନାରୁ ବାହାରି ଯାଇଛନ୍ତି, ତେବେ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେଲା, ଯେଉଁ ଫଟୋଟି ଆପଣମାନଙ୍କୁ ଫିଜିକାଲ ଫଟୋ କରାଗଲା, ଖାଲି ଫିଜିକାଲ ଫଟୋ ନେଇ କ'ଣ ହ୍ୱାଟ୍ସଆପ୍ରେ ସେମାନେ ସେୟାର କରିଦେଲେ କି? ସେଇ ଯେଉଁ ଅଫିସିଆଲ ସାଇଟ୍ ରହିଛି ଫିଲ୍ଡ ଭେରିଫିକେସନର, ତ ସେଇ ସାଇଟ୍ରେ ଅପଲୋଡ଼ କରାଗଲା। ତ ଅପଲୋଡ଼ କରାଗଲା ଯେମିତି, କେମିତି ହଠାତ୍ କିନା ନେଇଗଲା? ଯଦି ଆପଣମାନେ ରିଜେକ୍ଟ ହେଇଥାନ୍ତେ ବା ଆପଣମାନଙ୍କ ଫର୍ମଟି ଆପଣମାନେ ସୁଭଦ୍ରା ଯୋଜନାରୁ ବାହାରି ପଡ଼ିଥାନ୍ତେ, ତେବେ ଆପଣମାନଙ୍କର ତ ନେଇନଥାନ୍ତା। ତ ଆପଣମାନେ କ୍ଲିୟର ବୁଝିଗଲେ। ତ ମୁଁ କହିଛି ସବୁବେଳେ, ଏଇ ଯେଉଁ ଓପିଟି ଆଉଟଟି ଆପଣମାନଙ୍କର ଆସିଗଲା, ତ ସେଟା କେବଳ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ପାଇବା ପାଇଁ ତ ନେଇଯାଇଛନ୍ତି। ତ ସେମାନେ ଏଥିରେ ଗୋଟେ ଟ୍ରାଏଲ୍ ବେସିସ୍ରେ ଛଡ଼ା ଯାଇଥିଲା, ଯେଉଁଟାକି ଆପଣମାନେ ଆମେ ବୁଝିବା ଭୁଲ, ସରକାରଙ୍କ ସଚେତନ, ପ୍ରଥମ ଭୁଲ ହେଲା ସରକାରଙ୍କର ସଚେତନ କରିବା ଆବଶ୍ୟକତା ଥିଲା। ଯେହେତୁ ଆମେ ଗୋଟେ ମାନସିକ ଚାପରେ ରହିଯାଇଛନ୍ତି ସୁଭଦ୍ରା ଯୋଜନାରେ, ତେଣୁକରି ସଚେତନ କରି ଆପଣମାନଙ୍କୁ ଏଥିରେ ଦେବା କଥା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିଲେ ଅପଡେଟ୍ ସବୁ ହେଇଗଲା। କେତେ ପ୍ରମାଣ ଦେବି ଆପଣମାନଙ୍କ? ରି କେୱାଇସି ପେଣ୍ଡିଂ ଥିଲା, ଇ କେୱାଇସି ମଧ୍ୟ ପୁଣି ଥରେ କରାଗଲା। ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ କଥା, ସେମାନଙ୍କର ମଧ୍ୟ କିଛି ହେଇଛି। ତ ମୁଁ ସେ ଟପିକରେ ମଧ୍ୟ ଆପଣମାନଙ୍କୁ କହିବି। ତେବେ ଓପିଟି କରିଥିଲେ, ଫିଲ୍ଡ ଭେରିଫିକେସନ ହେଲା, ଠିକ୍ ହେବ କି? ପଏଣ୍ଟ ନମ୍ବର 1 ଆଉ 5 ନମ୍ବର, 1 ଆଉ 5 ନମ୍ବର ସାମଞ୍ଜସ୍ୟ ଠିକ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ଓପିଟି ହେଇଛି, ପୁଣି ଭେରିଫିକେସନ କେମିତି ନେଇଗଲା, ତ ଆପଣମାନେ କ୍ଲିୟର ହେଇଗଲା। ତାପରେ ଏଇ ଯେଉଁ ଓପିଟି ଆଉଟ୍ କରିଥିଲେ, ଫିଲ୍ଡ ଭେରିଫିକେସନ ହେଲା, ଠିକ୍ ହେବ କି? ନିଶ୍ଚିତ ଭାବରେ ଆପଣମାନଙ୍କର ଠିକ୍ ଅଛି। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନଙ୍କର ଷ୍ଟାଟସ୍ କିଛି ବି ପ୍ରୋବ୍ଲେମ୍ ହେଇନି, ଆପଣମାନଙ୍କର ଅଛି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ତ ବୁଝିଗଲେ। ତାପରେ ଅଣ୍ଡର ପ୍ରୋସେସରେ ଆମେ ଆସିଲେ, ଓପିଟି ଆଉଟ୍ ହୋଇଥିଲା, 25ରେ କିସ୍ତି ମିଳିବ କି? ଦେଖନ୍ତୁ, ଓପିଟି ଆଉଟ୍ ଆପଣମାନଙ୍କର ହେଇଯାଇଛି, 25ରେ କିସ୍ତି ମିଳିବ କି? ଯଦି ଆପଣମାନଙ୍କର ଓପିଟି ଆଉଟ୍ ହେଇଯାଇଛି, ତେବେ ଆପଣମାନେ ଭାବୁଛନ୍ତି, ଆପଣମାନେ ଅନେକ ଦେଖିଥିବେ ଅଣ୍ଡର ପ୍ରୋସେସରେ ଅଛି, କେୱାଇସି ପେଣ୍ଡିଂ ଅଛି, ସେମାନେ ପଇସା ପାଇକି ହଜମ କରିସାରିଲେଣି। ପଇସା ପାଇଛନ୍ତି କି ନାହିଁ ଆପଣମାନେ ଜାଣିଥିବେ। ତ ପଇସା ପାଇସାରିଲେଣି। କିନ୍ତୁ ଯେହେତୁ ଓପିଟି ଗୋଟେ ଅପସନ୍ ଆସିଥିଲା, ତ ଆମେ ବି ଆପଣମାନଙ୍କ ପାଇଁ ଚିନ୍ତାରେ ରହୁଛୁ, କେମିତି କେଉଁଠୁ ଟପିକ୍ ଆଣିବୁ ବା ରିସର୍ଚ୍ଚ କରିବୁ। କାରଣ ଯାହା ବି ମୁଁ ଭିଡ଼ିଓ ଆଣେ, ମୁଁ ସବୁ ରିସର୍ଚ୍ଚ କରେ, ରିସର୍ଚ୍ଚ କରିକି ଆପଣମାନଙ୍କ ସହିତ ସେୟାର କରେ। ସେଇଟା ହିଁ ପଣ୍ଡାକେ ଭିଡ଼ିଓର ଆପଣମାନେ କ୍ୱାଲିଟି ଅଛି। ମୁଁ ଆପଣମାନେ ଜାଣିଥିବେ, ସମସ୍ତେ ବି ଜାଣି, ଯେଉଁମାନେ ଭଲ ପାଇବା ଜାଣିଛନ୍ତି କମେଣ୍ଟ, ତ ଯେଉଁମାନେ ମୋତେ ବିଷୟ ଜାଣିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ପଣ୍ଡାକେ ଭିଡ଼ିଓ କେତେ ସଠିକ୍ ଅପଡେଟ୍ ଦିଏ। ତେବେ ଯେଉଁ ଓପିଟି ଆଉଟ୍ ହେଇଥିଲା, 25ରେ କିସ୍ତି ମିଳିବ? ନିଶ୍ଚିତ ଭାବରେ କହିବାକୁ ଗଲେ, ଯଦି ଆପଣମାନଙ୍କର ଓପିଟି ଆଉଟ୍ ବା ସରକାର ବିଚାର ବର୍ତ୍ତମାନ ସମୟରେ ବିଚାର କରୁଛନ୍ତି, ବିଚାର ହେଲା ପରେ ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କ ଷ୍ଟାଟସ୍ ଅପଡେଟ୍ ହେଇଯିବ, ତ ଆପଣମାନେ 25ରେ କିସ୍ତି ପାଇପାରିବେ। ଯଦି 25ରେ କିସ୍ତି ନ ମିଳୁଛି, ହୁଏତ ଆଉ ଗୋଟେ ପଞ୍ଚମ ପର୍ଯ୍ୟାୟ ଆସିପାରେ, ନଚେତ୍ ଆପଣମାନଙ୍କୁ ଯେଉଁ ମାର୍ଚ୍ଚ 8 ତାରିଖ ଯେଉଁ କିସ୍ତି ଆସିବ, ତ ସେଥିରେ ଆପଣମାନଙ୍କୁ ସାମିଲ କରାଯିବାର ଯଥେଷ୍ଟ ସମ୍ଭାବନା ଅଛି। ମହିଳା ଦିବସରେ ଆପଣମାନଙ୍କୁ ପୁଣି ଥରେ 10,000 ଟଙ୍କା ଆପଣମାନେ ପାଇବେ। ଦେଖନ୍ତୁ, ଯଦି 5,000 ଟଙ୍କା ଏବେ ନ ପାଇପାରୁଛନ୍ତି, ତେବେ ଆଗାମୀ ଯେଉଁ ମାର୍ଚ୍ଚ ମାସ ଆସୁଛି, ସେ ମାର୍ଚ୍ଚ ମାସରେ ଆପଣମାନଙ୍କୁ 10,000 ଟଙ୍କା ପାଇବ। 5,000 ଟଙ୍କା ବଡ଼ ନା 10,000 ଟଙ୍କା ବଡ଼, ଆପଣମାନେ ଭାବନ୍ତୁ। ସବୁବେଳେ କହିଛି, ତରତର କେବେ ବି ହୁଅନ୍ତୁ ନାହିଁ। ପ୍ରତ୍ୟେକଟି ଯୋଜନା ବିଷୟରେ ଆପଣମାନେ ବୁଝନ୍ତୁ। ବୁଝିବା ସଠିକ୍ ଆପଣମାନେ ବୁଝିଗଲେ ତ ଆପଣମାନେ କେବେ ବି ବ୍ୟସ୍ତ ହେବେନି, ବିବ୍ରତ ହେବେନି। ତା ହଉ, ଆପଣମାନେ କ୍ଲିୟର ହେଇଗଲେ। ତାପରେ ରହିଲା ଅଣ୍ଡର ପ୍ରୋସେସରେ ଆପଣମାନଙ୍କର କିସ୍ତି ମିଳିବ କି ନାହିଁ।
ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ କିସ୍ତି ମିଳିବ କି ନାହିଁ ତାର ଅପଡେଟ୍ ମଧ୍ୟ କହିଦେଉଛି। ଯେହେତୁ ଆପଣମାନେ ସମସ୍ତେ ମଧ୍ୟ ଆଗରୁ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଯାହାକି ଆପଣମାନଙ୍କର ବର୍ତ୍ତମାନ ସମୟରେ ବି ଅଣ୍ଡର ପ୍ରୋସେସରେ ଅଛି। ତ ଯେଉଁମାନେ ପଇସା ପାଇଛନ୍ତି, ସେମାନଙ୍କର ବି କିଛି ଷ୍ଟାଟସରେ ମଧ୍ୟ ଅଣ୍ଡର ପ୍ରୋସେସରେ ଅଛି। ଆଉ ରିଜେକ୍ଟ ଲିଷ୍ଟ ବା ସରି, ଆପଣମାନଙ୍କୁ 25 ତାରିଖରେ କିସ୍ତି ମିଳିବ କି ନାହିଁ? ଅଣ୍ଡର ପ୍ରୋସେସ୍ ଥିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମିଳିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ମିଳୁଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ କିଛି ହିତାଧିକାରୀ ବା ଅଭିଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବାର ସମ୍ଭାବନା ରହୁଛି। କାରଣ ଚତୁର୍ଥ ପର୍ଯ୍ୟାୟ ବହୁତ ଇମ୍ପୋର୍ଟାଣ୍ଟ ପର୍ଯ୍ୟାୟ ହେବ ସମସ୍ତ ହିତାଧିକାରୀମାନଙ୍କ ପାଇଁ। ତ ଆପଣମାନେ କ୍ଲିୟରଲି ଜାଣି ରଖନ୍ତୁ ବା କ୍ଲିୟରଲି ଆପଣମାନେ ମୁଁ କହି ରଖୁଛି। ତା ସହିତ ଆପଣମାନେ ଆଉ ଏଇଟା ଆପଣମାନେ କ୍ଲିୟର ହେଇଗଲେ, 25 ତାରିଖ ଆପଣମାନଙ୍କୁ ଅଣ୍ଡର ପ୍ରୋସେସ୍ ଥିଲେ କିସ୍ତି ମିଳିବ କି ନାହିଁ? ନିଶ୍ଚିତ ଭାବରେ ମିଳିବ। ଦ୍ୱିତୀୟ ରହିଲା, ରିଜେକ୍ଟ ଲିଷ୍ଟରେ କେଉଁମାନଙ୍କର ଭେରିଫିକେସନ ହେଲା। ତ ଆପଣମାନଙ୍କୁ କହି ରଖୁଛି, ରିଜେକ୍ଟ ଲିଷ୍ଟ ଯେଉଁ ହେଇଥିଲା, ସେ ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର କେଉଁମାନଙ୍କର ଭେରିଫିକେସନ ହେଲା। ତ ଦେଖନ୍ତୁ, ରିଜେକ୍ଟ ଲିଷ୍ଟ ଯେଉଁମାନଙ୍କର ଥିଲା, ସେମାନଙ୍କର ଯଦି ଜମି ପାଇଁ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ହେଇଛି, ତେବେ ଆପଣମାନଙ୍କର ଭେରିଫିକେସନ ହେଇଥିଲା। ଯେଉଁମାନଙ୍କୁ ଜମି କେତେ ପଚାରିଲେ, ତ ପ୍ରଥମ ପଏଣ୍ଟ ଆରମ୍ଭ ହେଲା ଜମି କେତେ ଅଛି। ଯଦି ଜମି ଆପଣମାନଙ୍କ ଭାବୁଛନ୍ତି ମୁଁ 2-3 ଏକର, 3 ଏକର ଅଛି, ଆପଣମାନଙ୍କର 5 ଏକର ପଡ଼ିଛି, ତ ଆପଣମାନଙ୍କର ଯେଉଁ ଧାନ କାର୍ଡ଼ ଦେଇଥିଲେ, ସେ ଧାନ କାର୍ଡ଼ ଦ୍ୱାରା ଡାଟାବେସ୍ ଯାଇଛି। ତ କିଛି ହିତାଧିକାରୀ ମଧ୍ୟ ଜମି ନାହିଁ, ପୂର୍ବରୁ ମଧ୍ୟ ଜମି ଯଦି ବାପ ଜେଜେବାପାଙ୍କ ନାଁରେ ଥାଏ, ତେବେ ମଧ୍ୟ ଆପଣମାନଙ୍କ ଡାଟା ଶୋ କରୁଛି, ଯେହେତୁ ଆପଣମାନଙ୍କର କଟିଯାଇଛି। ତ ଏଇ ଯେଉଁ ଫିଲ୍ଡ ଭେରିଫିକେସନ ସେଇମାନଙ୍କର ହେଲା। ଆଉ କିଛି ଯେଉଁମାନେ ଜବ୍ ଅଛନ୍ତି ବା ଚାକିରି କରୁଛନ୍ତି, ସେମାନଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ ହେଇଛି। କିଛି ହିତାଧିକାରୀ ମଧ୍ୟ ରହିଯାଇଛନ୍ତି, ଫିଲ୍ଡ ଭେରିଫିକେସନ ହେଇପାରିନି, ତାଙ୍କର ପୁଣି ଥରେ ଆଉ ଥରେ ହେଇପାର ସମ୍ଭାବନା ରହୁଛି। କାରଣ ମୁଁ ଯାହା ବି ଆପଣମାନଙ୍କୁ କହିଛି, ସବୁ ଅକ୍ଷର ଅକ୍ଷର ସତ ହେଇଛି। ତେବେ ଆଉ ଗୋଟେ ରହିଲା, ଆମେ କ'ଣ ଯିବା 5 ନମ୍ବର, ଓପିଟି ଆଉଟ୍ ହେଇଛି, ପୁଣି ଭେରିଫିକେସନ କେମିତି ହେଲା, ଏଇଟା ଆମେ କ୍ଲିୟର ହେଇଗଲେ। 6 ନମ୍ବର ରହିଲା, ଭେରିଫିକେସନ ହେଲା ପରେ ଷ୍ଟାଟସ୍ କ'ଣ ପାଇଁ ଫାଙ୍କା ବା ବ୍ଲାଙ୍କ ରହିଛି। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଥିଲା, ଯେତେବେଳେ ଫିଲ୍ଡ ଭେରିଫିକେସନ ହେଲା, ଆଉ ଆପଣମାନଙ୍କର ଷ୍ଟାଟସ୍ ସେଇ ସମୟରେ ବ୍ଲାଙ୍କ ହେଇଗଲା। ତା ପରବର୍ତ୍ତୀ ସମୟରେ ଆପଣମାନଙ୍କର ବର୍ତ୍ତମାନ ସମୟରେ ଅଣ୍ଡର ପ୍ରୋସେସ୍ ଅଛି। ଦେଖନ୍ତୁ, ମୁଁ କହି ରଖୁଛି, ତ ଯେଉଁମାନେ ଆପ୍ଲାଏ କରିଥିଲେ, ଯେହେତୁ ସୁଭଦ୍ରା ଯୋଜନାରେ ଆପଣମାନେ ଦୀର୍ଘ ଦିନ KYC pending ନଥିଲା, ଆପଣମାନେ KYC pending ଥିଲା, ମାନେ ଫାଷ୍ଟ ସେକେଣ୍ଡ କିସ୍ତିରେ ଆପଣମାନେ ପାଇଛନ୍ତି। ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଆସୁଛି ସୁଭଦ୍ରା ଯୋଜନାରେ, ଲୁଚକାଳି ଖେଳ ଖେଳୁଛି ଆମ ସହିତ ସୁଭଦ୍ରା ଯୋଜନା, ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ଷ୍ଟାଟସ୍ ଭେରିଫିକେସନ ହେଲା ପରେ, ଆପଣମାନେ ଯେତେବେଳେ ଭେରିଫିକେସନ ହେଇଗଲା, ତ ସଡନଲି ପୁଣି ଥରେ ଏଇ ଯେଉଁ ସିଷ୍ଟମ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ସିଷ୍ଟମ ଗୁଡ଼ିକ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ବା ଅଫିସିଆଲ ସାଇଟ୍ ଯେଉଁ ସୁଭଦ୍ରାର, ତ ସେଠି ଅପଡେଟ୍ ହେଲା। ଯେତେବେଳେ ଅପଡେଟ୍ ହେଇଗଲା, ତ ସେଇ ସମୟରେ କିଛି କ୍ଷଣ ପାଇଁ ଆପଣମାନଙ୍କର ଗୋଟେ 2 ଦିନ ଭିତରେ ଆପଣମାନଙ୍କର ଷ୍ଟାଟସ୍ ବ୍ଲାଙ୍କ ଶୋ କଲା। କାରଣ ଆପଣମାନଙ୍କର ସେତେବେଳେ ସବୁ ପୁଣି ଥରେ ଅପଡେଟ୍ କରାଗଲା, ଯେହେତୁ ସେତେବେଳେ ସେଇ ସମୟରେ ଆପଣମାନଙ୍କର ବ୍ଲାଙ୍କ ଶୋ କରାଗଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଭେରିଫିକେସନ ଲଗାତାର ବା ଜଣଜଣିକା ତ ନାହାନ୍ତି, ସବୁ ସିଷ୍ଟମରେ ଅପଡେଟ୍ ହେଉଛି, ଆପଣମାନଙ୍କ ଆଧାର କାର୍ଡ଼ ଡାଟା ଯାଉଛି, ଆପଣମାନଙ୍କର ଇନକମ୍ କ'ଣ, ଜମିବାଡ଼ି କ'ଣ, ସବୁ ଡିଟେଲ୍ସ ଭେରିଫିକେସନ ହେଉଛି। ଭେରିଫିକେସନ ହେଇଗଲା ପରେ ଅଟୋମେଟିକ୍ ସବୁ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ସମୟରେ ଅଛି। ଯେହେତୁ ଅଣ୍ଡର ପ୍ରୋସେସ୍ ଅଛି, କେବେ ତାର ଆପ୍ରୁଭାଲ ବା ଆପ୍ରୁଭ ହେଇଯିବ, ମୁଁ ଆପଣମାନଙ୍କୁ ବତେଇଦେବି। ତ ଆପଣମାନେ ଏଇଠି କ୍ଲିୟର ହେଇଗଲେ। ଆଉ ରହିଲା, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତାଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, ସରକାର ପ୍ରଥମରୁ ଘୋଷଣା କରିଥିଲେ ସବୁ ହିତାଧିକାରୀ ପକେଇ ପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ଗରିବ ଶ୍ରେଣୀ ହୋଇଥିବାରୁ ସେମାନଙ୍କ ଡାଟା ସରକାରଙ୍କ ପାଖରେ ଠିକ୍ ସେ ରହିଛି, ତ ସେଥିପାଇଁ ସେମାନଙ୍କୁ ମିଳିଯାଉଛି। କିନ୍ତୁ ଯେଉଁ ବାକି ରହିଗଲେ ରାସନ କାର୍ଡ଼ ଧାରୀ, ତାଙ୍କର ଭେରିଫିକେସନ ହେଲା। ଭେରିଫିକେସନ ହେଲା ପରେ ସଠିକ୍ ତଥ୍ୟ ଯାଇଛି, ଫିଜିକାଲ ଗୋଟେ ଫଟୋ ଉଠାଇକି ଯାଇଛି, ତ ସେଥିପାଇଁ ଆପଣମାନଙ୍କର ବା ଗୋଟେ ଭେରିଫିକେସନ ହେଇଥାଏ, ସେଇଟା ଯେଉଁ 25 ତାରିଖ ଆପଣମାନଙ୍କୁ ଯଥେଷ୍ଟ ମିଳିବାର 99% ଚାନ୍ସ ରହୁଛି। ଯଦି ମିଳିଗଲା ଭଲ କଥା, ଯଦି ନ ମିଳିଲା ମଧ୍ୟ ଆଗକୁ ମଧ୍ୟ ଆଉ ତାପରେ ବିଚାର କରାଯିବ, ତାକୁ ଆପଣମାନେ ନିଶ୍ଚିତ ଭାବରେ ପାଇବେ। କାରଣ 1 କୋଟି 60 ଲକ୍ଷ ମହିଳା ବା ଫର୍ମ ଗୁଡ଼ିକ ବଣ୍ଟା ହେଇଛି, ସେଥିରୁ 1 କୋଟି 20 ଲକ୍ଷ ପାଖାପାଖି ମଧ୍ୟ ଫର୍ମ ଆବେଦନ କରିଛନ୍ତି। କିଛି ହିତାଧିକାରୀ ମଧ୍ୟ ଆବେଦନ କରିନାହାନ୍ତି। କାରଣ ଆପଣମାନେ ଜାଣିଥିବେ, ବିଜେପି ଫୋକସ୍ ଦେଇଛନ୍ତି, ଯେତେବେଳେ ମାଲକାନଗିରିରୁ କହିବା କଥା ଉଠୁଛି, ଯେତେବେଳେ ବିଭିନ୍ନ ଆଦିବାସୀ ବସ୍ତି ଅଞ୍ଚଳରେ କଥା ଉଠୁଛି, ସେଠି ଯୋଉଠି ଅନଲାଇନର ସୁବିଧା ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆଧାର କାର୍ଡ଼ କ'ଣ ସେମାନେ ଜାଣିନାହାନ୍ତି, ଦ୍ୱିତୀୟରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ବ୍ୟାଙ୍କର ସମସ୍ୟା ରହିଛି, ତ ସେ ଅଞ୍ଚଳ ଗୁଡ଼ିକ ଭେରିଫିକେସନ ହେଉଛି। ତ ଆପଣମାନେ ଏଇଠି କ୍ଲିୟର ହେଇଯାନ୍ତୁ। ଆହୁରି ମଧ୍ୟ ଗୋଟେ ଫେଜ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦିଆଯାଇପାରେ, ସମ୍ଭାବନା ରହିଛି। ତ ଅପଡେଟ୍ ପାଇଗଲେ। ତା ସହିତ ଆମେ କ'ଣ ଜାଣିବା? ମୁଁ ଆପଣମାନଙ୍କୁ ସବୁ ଅପଡେଟ୍ ଗୁଡ଼ିକ କହିଦେଲି, ଛଅଟି ନମ୍ବର ଅପଡେଟ୍। ତେବେ ଓପିଟି ଆଉଟ୍ କରିଥିଲେ, ଫିଲ୍ଡ ଭେରିଫିକେସନ ହେଲା, ଠିକ୍ ହେବ କି ନାହିଁ ମୁଁ ଆପଣମାନଙ୍କୁ କହିଦେଲି। ଓପିଟି ଆଉଟ୍ ହୋଇଥିଲା, 25ରେ କିସ୍ତି ମିଳିବ କି ନାହିଁ ଆପଣମାନଙ୍କୁ ଜାଣିଗଲେ। ଅଣ୍ଡର ପ୍ରୋସେସରେ କିସ୍ତି ମିଳିବ କି? ତ ଏଇ ଯେଉଁ ଲାଷ୍ଟରେ ରହିଲା ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଯେଉଁ ଅଛି, ତ ଆପଣମାନଙ୍କର ସରି, ଯେଉଁ ଅଣ୍ଡର ପ୍ରୋସେସରେ କିସ୍ତି ଯେଉଁ ଷ୍ଟାଟସ୍ କେବେ ଅପଡେଟ୍ ହେବ? ଦେଖନ୍ତୁ, ମିନିମମ୍ 23-24ରେ ଆପଣମାନଙ୍କ ଷ୍ଟାଟସ୍ ଗୁଡ଼ିକ ଅପଡେଟ୍ ହେଇଯିବ, ଆପ୍ରୁଭ୍ ହେଇଯିବ। ଯଦି ଆପ୍ରୁଭାଲ ହେଇଗଲା, ତ ଆପଣମାନେ ସେଇ ହିସାବରେ ଆପଣମାନେ ପଇସା ପାଇଯିବେ। ମନେ ରଖନ୍ତୁ, ଯାହା ବି ଅପଡେଟ୍ ଦେଲି, ଆପଣମାନେ ସେଇ ଭାବୁଛନ୍ତି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ପ୍ରସ୍ତୁତ କରିଛି। ତ ଆପଣମାନେ ଆଶା କରୁଛି ଏ ଭିଡ଼ିଓରେ କିଛି ମାତ୍ରାରେ ଶିଖିପାରିଲେ। ଆଉ ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କର ଡାଉଟ୍ ରହୁଛି, ଆଉ କହୁଛି ମୁଁ କହିପାରିଲିନି, ତେବେ କମେଣ୍ଟ ସେକ୍ସନ ଆପଣ ମତାମତ ଦିଅନ୍ତୁ, ନିଶ୍ଚିତ ଭାବରେ ମୁଁ କହିଦେବି। ଯେଉଁମାନଙ୍କର କମେଣ୍ଟ ଦଉଛନ୍ତି, ସଠିକ ଭାବରେ କମେଣ୍ଟ ଦିଅନ୍ତୁ, ଗୋଟିଏ କମେଣ୍ଟ ଦିଅନ୍ତୁ। ସେଇ ଗୋଟିଏ କମେଣ୍ଟରେ ମୁଁ ଆପଣମାନଙ୍କର ଯଦି ଏତିକି ଲେଖିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଲେଖିକି ଦେବି, କମେଣ୍ଟ ଉତ୍ତର ଦେଇପାରିବି। କିନ୍ତୁ ସଠିକ ଭାବରେ କମେଣ୍ଟ ଦିଅନ୍ତୁ। ଆଉ କମେଣ୍ଟ ଉପରେ ଆପଣମାନେ କମେଣ୍ଟ କଲାବେଳକୁ ମୋତେ ଟିକେ ଅସୁବିଧା ହେଉଛି ଖୋଜିକି କମେଣ୍ଟ ଦେବାକୁ। ତ ତେଣୁକରି ଗୋଟିଏ କମେଣ୍ଟ ଦିଅନ୍ତୁ, ସେ ଗୋଟିଏ କମେଣ୍ଟରେ ମୁଁ ଆପଣମାନଙ୍କୁ ଉତ୍ତର ଦେଇଦେବି ସୁନିଶ୍ଚିତ। ତେବେ ଯାହା ବି କହି ରଖୁଛି, ମେନ୍ କଥା ହେଲା, ଅନେକ ଭାଇମାନେ ବା ଚ୍ୟାନେଲ ଯେଉଁ ରହିଛି, ମୋର ଭିଡ଼ିଓ, ମୋର ଥମ୍ବନେଲ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଭିଡ଼ିଓ ବନେଇବା ବହୁତ କଷ୍ଟ ଆଉ ଭିଡ଼ିଓ ଏଡିଟିଂ କରିବା। ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ ଅଛି, ତ ଆପଣମାନେ ମୁଁ ତ ସେମିତି ଆପଣମାନଙ୍କୁ ଦୁଃଖ ଦେବା କିଛି କରିବି ନାହିଁ। ତ ଆପଣମାନେ ଦୟାକରି ଯଦି ବ୍ୟବହାର କରୁଛନ୍ତି, ତ ମୋତେ ବିନା ପରମିସନରେ ବ୍ୟବହାର କରନ୍ତୁ ନାହିଁ। କାରଣ ଗୋଟେ ଜିନିଷ ଆମେ ଯେତେବେଳେ କ୍ରିଏଟ୍ କରୁଛୁ, ଆପଣମାନେ ଜାଣିଛନ୍ତି, ଘଣ୍ଟେ 2 ଘଣ୍ଟା ବସିକି ଆମେ ସବୁ କରୁଛୁ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି, ସେଇ ଜିନିଷ ଗୁଡ଼ିକ ନେଇକି ବନେଇ ଦେଉଛନ୍ତି। ତ ବହୁତ ଦୁଃଖ ଲାଗୁଛି ଦେଖିକି। ଅନେକ ୟୁଟ୍ୟୁବର ଭଉଣୀମାନେ, କିଛି ଭଉଣୀ ମଧ୍ୟ ଅଛନ୍ତି, ସେମାନେ ଯଦି କିଛି ଡାଉଟ୍ ରହୁଛି, ମୋତେ କୁହନ୍ତୁ। ୟୁଟ୍ୟୁବରୁ କେମିତି ପଇସା କମେଇବେ, ସବୁ ଡିଟେଲ୍ସ ମୁଁ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବତେଇଦେବି। ଭ୍ୟୁ ବଢ଼ୁନାହିଁ, କେମିତି ଭ୍ୟୁ ବଢ଼ିବ। କିନ୍ତୁ ଦୟାକରି ମୋର ଯେଉଁ ଥମ୍ବନେଲ୍ ଗୁଡ଼ିକ ଯାଉଛି, ତ ଆପଣମାନେ ତାକୁ ବ୍ୟବହାର କରନ୍ତୁ ନାହିଁ। କାରଣ ଯଦି 7 ଦିନ ଭିତରେ ଯେଉଁମାନେ ବ୍ୟବହାର କରୁଛନ୍ତି, ଯଦି ନ ହଟାନ୍ତି, ମୁଁ କିଛି ଆକ୍ସନ୍ ନେଇପାରେ। ତ ମୁଁ ଆପଣମାନଙ୍କୁ ସେଥିପାଇଁ ସଚେତନ କରିଦେଉଛି। ଦୟାକରି ଯେଉଁମାନେ ବ୍ୟବହାର କରୁଛନ୍ତି, ତ ଏବେ ବି ତାକୁ ହଟେଇ ଦିଅନ୍ତୁ, ନହେଲେ ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନେ ନିଶ୍ଚିତ ତାର ପରିଣାମ ପାଇବେ। ମୁଁ ଆପଣମାନଙ୍କୁ ଦୁଃଖ ଦେବା ପାଇଁ ଚାହୁଁନାହିଁ। ଯଦି ମୋ ବିନା ପରମିସନ୍ ଆପଣମାନେ କରୁଛନ୍ତି, ତ ମୋତେ ପରମିସନ୍ ନିଅନ୍ତୁ। ହଁ, ମୁଁ କହିନି ଆପଣମାନେ ୟୁଜ୍ କରିପାରିବେ। ଯଦି ନେଇଛନ୍ତି, ତେବେ ମୋତେ ନିଶ୍ଚିତ ଭାବେ ତାକୁ ରିମୁଭ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।